ଖବରକୁ ଆସିବା। ବାଂଲାଦେଶରେ ଲାଗିଥିବା ରାଜନୈତିକ ହିଂସା ଭିତରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଥିବାରୁ ଓଡ଼ିଶାରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ରାଜ୍ୟର କିଛି ଜିଲ୍ଲାରେ ବାଂଲାଦେଶୀ ସନ୍ଦେହରେ ଫେରିବାଲା, କବାଡ଼ିବାଲା, ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଲୋକଙ୍କୁ ସ୍ଥାନୀୟ ଲୋକେ ପଚରାଉଚରା କରୁଛନ୍ତି। ଏମିତିକି ସନ୍ଦେହରେ ପୋଲିସର ଜିମା ବି ଦେଉଛନ୍ତି। ଯାଞ୍ଚ ବେଳେ ସନ୍ଦିଗ୍ଧମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଥିବା ପଶ୍ଚିମବଙ୍ଗ ଲୋକଙ୍କୁ ନିଜ ରାଜ୍ୟକୁ ଫେରାଇ ଦେବା ଦିଗରେ ଓଡ଼ିଶା ସରକାର ବ୍ୟବସ୍ଥା କରିବାକୁ ମମତା ଅନୁରୋଧ କରିଛନ୍ତି।
ବାଂଲାଦେଶରେ ଅସ୍ଥିରତା ଓ ହିନ୍ଦୁଙ୍କ ଉପରେ ଆକ୍ରମଣର ଏହା ହେଉଛି ଓଡ଼ିଶାରେ ପ୍ରଭାବ। ରାଜ୍ୟର ଚାରୋଟି ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ସମ୍ବଲପୁରରୁ ଏସବୁ ଘଟଣା ସାମ୍ନାକୁ ଆସିଛି। ଫେରିବାଲା, କବାଡ଼ିବାଲା, ସାଇକେଲରେ ବୁଲି ପ୍ଲାଷ୍ଟିକ୍ ଜିନିଷ ବିକ୍ରି କରୁଥିବା ଲୋକ, ଛକ ବଜାରରେ ଭିକ୍ଷା ମାଗୁଥିବା ବ୍ୟକ୍ତିଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିବାର ଖବର ସାମ୍ନାକୁ ଆସିଛି। ସେମାନଙ୍କୁ ଅଟକାଇ ପରିଚୟ ପତ୍ର ମାଗିବା ଆଉ ସେମାନେ ଭାରତର ନାଗରିକ କି ନୁହନ୍ତି ତାର ପ୍ରମାଣ ଦେବା ପାଇଁ ତାଗିଦ କରାଯିବା ଘଟଣା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। ଗାଁ ଗାଁ ବୁଲି ସାଇକେଲ ଓ ବାଇକ୍ରେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଫେରିବାଲାକୁ ଅଟକାଇବା ସହ ଆଧାର କାର୍ଡ ଏବଂ ଅନ୍ୟାନ୍ୟ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି। ଉଦୟନଗର ହନୁମାନ ମନ୍ଦିର ନିକଟରେ ବଙ୍ଗଳାରେ କଥା କହୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକାଇଥିଲେ। ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଯାଞ୍ଚ କରିଥିଲେ। ତେବେ ନକଲି ଆଧାର କାର୍ଡ ସନ୍ଦେହ କରି ପୋଲିସରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ବଙ୍ଗଭାଷୀ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ପରେ ଯାଞ୍ଚ କରି ଛାଡ଼ି ଦେଇଥିବା ସୂଚନା ମିଳିଛି।
ଏଠି ଅନୁପ୍ରବେଶକାରୀ ଆସିକି, ବାଂଲାଦେଶୀ ଅନୁପ୍ରବେଶକାରୀ ଆସି ମିଛ ମିଥ୍ୟା ଜାଲି ପେପର ମାଧ୍ୟମରେ ଆଧାର କାର୍ଡ଼ ଆଉ ପ୍ୟାନ୍, ତାଙ୍କର ଭୋଟର I card ଦେଖେଇ ଆମେ ମଧ୍ୟ ତର୍ଜମା କଲୁ ଏବଂ ଆଧାର କାର୍ଡ଼ର ଆମେ ତର୍ଜମା କଲୁ, ଏଇଟା ଫଲ୍ସ ଆସିଲା। ଆମେ ପୁଲିସକୁ ଜିମା ଦେଇଛୁ, ସଦର ଆଇଆଇସି କେନ୍ଦ୍ରାପଡ଼ା ତାଙ୍କୁ ଆମେ ଜିମା ଦେଇଛୁ, ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛୁ ଆଉ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା ରଖିଛୁ। ଆଉ
हमारे अन्य अन्य सोर्स रहुची, मतलब इसका तो इंटेलिजेंस हमें गैदर କରିବାର ଅଛି। Language is not a problem हमारा। ଯେତେବେଳେ ଆମେ କିଛି ସସ୍ପିସିୟସ୍ ଲାଗିବ, पुलिस का यही काम ଅଛି, ଯଦି କିଛି ସସ୍ପିସିୟସ୍ ଲାଗିବ ତ ଆମେ ଭେରିଫାଏ କରିବୁ। कोई भी ଏମିତି बिल्कुल छोटे भी इशू ରହିବ, ଆମେ ସାଙ୍ଗେ ସାଙ୍ଗେ ଆମେ केस करके लॉ अनुसार ଆମେ
ପୂର୍ବରୁ ଅନୁପ୍ରବେଶ କରିଛନ୍ତି ଏଠାରେ।
ଏମିତି वो नहीं, यदि इंसिडेंट ଆସିବ ତ ଆମେ डायरेक्टली ଆମେ लॉ अनुसार ଆମେ କାର୍ଯ୍ୟ କରିବୁ।
ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଓ ରେଙ୍ଗାଲି ଥାନା ଅଞ୍ଚଳରେ କିଛି ଲୋକଙ୍କୁ ସ୍ଥାନୀୟ ଲୋକେ ବାଂଲାଦେଶୀ ସନ୍ଦେହରେ ଅଟକାଇଥିଲେ। ସେମାନେ ଭାରତୀୟ କି ନୁହନ୍ତି ତାର ପରିଚୟ ଜାଣିବା ପାଇଁ ତାଗିଦ କରିଥିଲେ। ଏପରିକି ସେମାନଙ୍କ ପରିଚୟ ପତ୍ର ମଧ୍ୟ ମାଗିଥିଲେ। କିନ୍ତୁ ତାଙ୍କ ପାଖରେ ଥିବା ଡକ୍ୟୁମେଣ୍ଟରୁ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନଥିଲା। ଏହାପରେ ସେମାନଙ୍କୁ ନେଇ ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଥାନାରେ ପୋଲିସ ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହ ପଚରା ଉଚରା କରିଥିଲା। ସେପଟେ ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ମଧ୍ୟ ଏଭଳି ସନ୍ଦିଗ୍ଧଙ୍କୁ ସ୍ଥାନୀୟ ଲୋକେ ଅଟକାଇ ପଚରା ଉଚରା କରୁଥିବା ଖବର ମିଳୁଛି।
ଓଡ଼ିଶାରେ ଏଭଳି ଘଟଣା ଘଟୁଥିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଥିବା ରିପୋର୍ଟ ହୋଇଛି। ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଲୋକଙ୍କୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମମତା ବାନାର୍ଜୀ।
ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାରେ କାମ କରୁଥିବା ପଶ୍ଚିମବଙ୍ଗ ଲୋକେ ଯଦି ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଆସିବାର ବ୍ୟବସ୍ଥା କରାଯାଉ। ସେପଟେ ଓଡ଼ିଶା ସରକାର ପୋଲିସକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏଭଳି ଘଟଣା ଯେମିତି ନ ଘଟେ ସେଥିପ୍ରତି ସଜାଗ ରହିବାକୁ କହିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ଦାଦନ କଲ୍ୟାଣ ବୋର୍ଡ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର 18001030009 ନମ୍ବର ଜାରି କରାଯାଇଛି। ଯେଉଁମାନେ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି, ସେମାନଙ୍କୁ ଏହି ନମ୍ବରରେ କଲ୍ କରିବା ପାଇଁ କୁହାଯାଇଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଜଗତସିଂହପୁର ଶରତ ସାହୁ, ଯାଜପୁର ସୁଜିତ ମଲ୍ଲିକ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଜୀବନ ରକ୍ଷା ଚିନ୍ତା, ସୀମାରେ ଅନୁପ୍ରବେଶ ଅପେକ୍ଷାରେ ହଜାର ହଜାର ଲୋକ। ବାଂଲାଦେଶକୁ ଲାଗିଥିବା କୁଚବିହାର ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଭାରତ ବାଂଲାଦେଶ ସୀମାରେ ଥିବା ଏକ ଛୋଟ ନଈ ପାର ହୋଇ ଭାରତ ସୀମାକୁ ପଶି ଆସିବାକୁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ। କିନ୍ତୁ ସୀମାରେ ସଜାଗ ରହିଥିବା ବିଏସ୍ଏଫ୍ ଯବାନମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି ନ ଆସିବା ପାଇଁ। ଭାରତକୁ ସାହାଯ୍ୟ ପାଇଁ କରୁଛନ୍ତି ଆକୁଳ ନିବେଦନ ବାଂଲାଦେଶର ଏସବୁ ଲୋକମାନେ। କିନ୍ତୁ ସୀମା ଆରପଟେ ରହି ଲୋକଙ୍କୁ ବୁଝାଉଛନ୍ତି ବିଏସ୍ଏଫ୍ ଅଧିକାରୀମାନେ। କହିଛନ୍ତି ଯେ ଆଇନଗତ ପ୍ରତିବନ୍ଧକ ଥିବାରୁ ଆମେ ଚାହିଁଲେ ବି ପ୍ରବେଶ ଅନୁମତି ଦେଇପାରିବୁ ନାହିଁ। ତେଣୁ ଭାରତ ସୀମାରେ ପ୍ରବେଶ ନ କରିବାକୁ ବିଏସ୍ଏଫ୍ ଯବାନମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି। ବିଏସ୍ଏଫ୍ ଯବାନଙ୍କ ଅନୁରୋଧ ପରେ ବାଂଲାଦେଶୀମାନେ ନଦୀରୁ ପୁଣି ଫେରିଯାଉଛନ୍ତି। ବାଂଲାଦେଶରେ ଚାଲିଥିବା ରାଜନୈତିକ ହିଂସା ଭିତରେ କିଛି ଏପରି ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ବିପଦ ଥିବାରୁ ଲୋକମାନେ ଜୀବନ ରକ୍ଷା ପାଇଁ ଭାରତକୁ ଚାଲି ଆସିବାକୁ ଚାହୁଁଛନ୍ତି। ତେଣୁ ସୀମାରେ ଏବେ ଯବାନମାନେ ସଜାଗ ହୋଇ ରହିଛନ୍ତି। ସୀମାରେ ଅନୁପ୍ରବେଶ କଲେ ଭାରତ ପ୍ରତି ବିପଦ ଥିବା ଆଶଙ୍କା ରହୁଛି। ଭିଜିଲାନ୍ସ ଜାଲରେ।